ଆରେ ଲବକୁଶ, ତମ ଉପରେ କେତେବେଳେ ରାଗିଛି ନା କାହିଁକି ଅବା ରାଗିବି? ନାଇଁ ରେ ଲବକୁଶ, ତମେ ତ ମୋର ମଳୟ ପବନ, ପବିତ୍ର ସୂର୍ଯ୍ୟ ବଂଶର। ଆରେ ଲବକୁଶ, ପବିତ୍ର ସୂର୍ଯ୍ୟ ବଂଶର ନନ୍ଦନ ନନ୍ଦନ ନନ୍ଦନ, ମୋହର ଆଶ୍ରମେ ହୋଇଲ ଜନ୍ମ। ଗୋଟିଏ ହୀରାକୁ ଗୋଟିଏ କାଞ୍ଚନ, ଜାନକୀର ତୁମେ ହୃଦୟ ଚନ୍ଦନ। ଆରେ ଲବକୁଶ, ଗୋଟିଏ ହୀରାକୁ ଗୋଟିଏ କାଞ୍ଚନ, ଜାନକୀର ତୁମ୍ଭେ ହୃଦୟ। ବିନା ଦୋଷେ ପ୍ରଭୁ ଦେଲେ କଷଣ କଷଣ କଷଣ, ସହି ନ ପାରିଲେ ସେ ରଘୁନାଥ। ଜୟ ଶ୍ରୀରାମ। ଆରେ ଲବକୁଶ, ଆଶ୍ରମେ ଆସିଲେ ଜନକ ତନୟୀ, ତାଙ୍କ ଗର୍ଭୁଜାତ ହେଲ ବେନି। ଆଶ୍ରମେ ଆସିଲେ ଜନକ ତନୟୀ, ତାଙ୍କ ଗର୍ଭୁଜାତ ହେଲ ବେନି। ଆରେ ସିଂହ ପରି ବଳ ଅଟେ ତୁମ୍ଭର ତୁମ୍ଭର ତୁମ୍ଭର, କିଣି ନ ପାରିବେ ତ୍ରିପୁରେ ବୀର। ଜୟ ଶ୍ରୀରାମ। ଆରେ ଲବକୁଶ, ଅତି ସୁକୋମଳ ଜାନକୀର ବାଳ, ଆଶ୍ରମେ ଖେଳୁଛ ହୋଇ କୌତୁକ। ଅତି ସୁକୋମଳ ଜାନକୀର ବାଳ, ଆଶ୍ରମେ ଖେଳୁଛ ହୋଇ କୌତୁକ। ପ୍ରତାପରେ ଧନୁର୍ବାଣେ ନିପୁଣ ନିପୁଣ ନିପୁଣ, ସହି ନ ପାରିବେ ସେ ରଘୁନାଥ। ଜୟ ଶ୍ରୀରାମ। ଆରେ ଲବକୁଶ, ଆଜି ମୁଁ ତୁମକୁ ଗୋଟିଏ ଗୁରୁ ଦାୟିତ୍ୱ ଦେବି ରେ ବାବା। ଗୁରୁ ଦାୟିତ୍ୱଟି କଣ ତମେ ପାଳନ କରିବଟି? ଆରେ ହଁ ଲବକୁଶ, ସେ ଦାୟିତ୍ୱଟି ହେଲା ଆମ ଉଦ୍ୟାନ ମଧ୍ୟକୁ ଅନେକ ହିଂସ୍ରଜନ୍ତୁ ମାନେ ଆସୁଛନ୍ତି ରେ ବାବା, ନାନା କ୍ଷୟକ୍ଷତି ମଧ୍ୟ କରୁଛନ୍ତି। ଏଣିକି ଆଶ୍ରମ ଦାୟିତ୍ୱ ସବୁ ଲାଗିଲା ତୁମ୍ଭକୁ, ଯେଭଳି କୌଣସି ହିଂସ୍ର ଜନ୍ତୁ ଏ ଆଶ୍ରମ ମଧ୍ୟକୁ ଆସିବେ ନାହିଁ, ବୁଝିଲ ତ? ତେବେ ଆଶ୍ରମ ଦାୟିତ୍ୱ ଲାଗିଲା ତୁମ୍ଭକୁ, ତେଣୁ ମୁଁ ଚାଲିଲି ରେ ବାବା ତପସ୍ୟାକୁ।
ଭୟ ନାହିଁ।
ତମେ ମାନେ ଆଶ୍ରମ ଦାୟିତ୍ୱ ଲାଗିଲା ଏଣିକି ତୁମ୍ଭକୁ। ମୁଁ ତେଣେ ଚାଲିଲି ରେ ବାବା ତପସ୍ୟାକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତା।